ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ଭ୍ଲଗ୍ ୱିଥ୍ ବିଜୟ ଲକ୍ଷ୍ମୀକୁ ଆପଣମାନଙ୍କୁ welcome. ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ସକାଳେ ଉଠୁ ଉଠୁ ମୋ ଭଉଣୀ କହିଲା, ଚାଲ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବା। ମୁଁ କହିଲି ଠିକ୍ ଅଛି, ମୋର ବି ଭ୍ଲଗ୍ ପଡ଼ିବାର ଅଛି, ସାଙ୍ଗ ହେଇକି ଚାଲିବା, ଏକ୍ସରସାଇଜ୍ ବି ହେଇଯିବ ଆଉ ଡ୍ୟାମ୍ ଭ୍ୟୁ ବି ମୋ ଭ୍ଲଗ୍ରେ ପଡ଼ିଯିବ। ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଏଠି ଆଗକୁ ଯଜ୍ଞ ହେବାର ଅଛି, ସେଥିପାଇଁ ଟେଣ୍ଟ ଖାଞ୍ଚା ହେଇଛି। ଏଇଟା ହେଉଛି ଆମ ଶୀତଳା ମନ୍ଦିର। ତ ସକାଳ ସମୟ ହେଇଥିବାରୁ ଗାଁ ରାସ୍ତା ଫାଙ୍କା ଅଛି ଆଉ କୁକୁର କିନ୍ତୁ ଉଠି ସାରିଲେଣି, କାରଣ ସେମାନେ ତ ମଣିଷ ପାଖରୁ ଶୀଘ୍ର ଉଠନ୍ତି ନା। ଆଉ ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ। ଗାଁରେ ବାହାଘର, ବ୍ରତଘର ଯାହାର ଯାହା ହେଲେ କି ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତିରେ ପୂଜା ହୁଏ ଏଠି। ତ ଆମେ ଆସି ପହଞ୍ଚିଗଲୁ ଡ୍ୟାମ୍ ପାଖରେ। ତ ଡ୍ୟାମ୍ଟିର ନାମ ସିକ୍ରେଟ୍ ଅଛି, ଆପଣମାନେ ନିଜେ କମେଣ୍ଟରେ ଜଣାଇବେ। ଅବଶ୍ୟ ଭିଡ଼ିଓ ଲାଷ୍ଟରେ ଆପଣମାନେ ଜାଣିପାରିବେ ଏଇଟା କି ଡ୍ୟାମ୍ ବୋଲି। ପୁରା ଡ୍ୟାମ୍ଟି ପ୍ରାୟ 5-6 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଆମେ ସବୁ ଛୋଟ ଛୋଟ ଥିଲୁ, ଏ ଡ୍ୟାମ୍ ତିଆରି କାମ ଆରମ୍ଭ ହେଉଥିଲା। ଏଠି ପ୍ରାୟ 4-5ଟି ଛୋଟ ଛୋଟ ଗାଁ, କେତେ ଚାଷ ଜମି ସବୁ ଥିଲା, ସବୁକୁ ଉଠେଇ ଦିଆଗଲା ସେପଟକୁ। ଏଠି ସାମପୁରା, ପଥୁରୀ, ସରାସପୁଷି, ଖନ୍ଦାରପଡ଼ା ଆଉ ୱାସଡିହି ଏମିତି 4-5ଟା ଗାଁ ଥିଲା। ତ କେନାଲ ହେଲା ବେଳକୁ, ଡ୍ୟାମ୍ ହେଲା ବେଳକୁ ଏସବୁ ଉଠେଇ ଦିଆଗଲା ସେପଟକୁ।
ସେପଟେ ଉପରକୁ ଉଠିତେ ରାସ୍ତା ଅଛି ନା? ରାସ୍ତା ଯେପଟେ ଅଛି ସେପଟେ ଯିବା।
ତ ଏଇଟା ହେଉଛି ଡ୍ୟାମ୍ ତଳର ରାସ୍ତା। ଏଇ ତଳ ରାସ୍ତାରୁ ଉପରକୁ ଉଠିଲେ ଡ୍ୟାମ୍ ଉପରେ ବି ରାସ୍ତା ଅଛି। ତ ଏଇ ତଳ ରାସ୍ତାରୁ 3ଟା ରାସ୍ତା ଅଛି ଉପରକୁ, ଡ୍ୟାମ୍ ଉପରକୁ ଉଠିବା ପାଇଁ।
ଏପଟେ ଆମର ସେପଟେ କେନାଲ ହେଇଛି, କେନାଲକୁ ରାସ୍ତା ଏପଟେ। ଗୋଟେ ରାସ୍ତା ଛକ ପର୍ଯ୍ୟନ୍ତ ଯାଇଛି।
ଆମର ଯେଉଁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରୁ ଯେଉଁମାନେ ଡ୍ୟାମ୍କୁ ଆସିବା ପାଇଁ ଚାହୁଁଥିବେ, ସେମାନେ ଏଇ କେନାଲ ରାସ୍ତା ଦେଇକରି ମଧ୍ୟ ଆସିପାରିବେ।
କେଠି କହିଲେ କେତେ ରାସ୍ତା ଆଉ ଉପରକୁ ଉଠିବା ପାଇଁ? କେତେ ରାସ୍ତା ଆଉ ଉପରକୁ ଉଠିବା ନାଗି ରାସ୍ତା କେତେ? ସେଇ ଯୋଉ ଘରଟା ଦେଖାଯାଉଛି ସେତେ ପର୍ଯ୍ୟନ୍ତ ହେଁ? ଦେଖି। ଏଇଠୁ କେନାଲ ଦେଇକି ପାଣି, ଡ୍ୟାମ୍ରୁ ପାଣି ଯାଉଛି ଚାଷ କରିବା ପାଇଁ ଲୋକମାନେ। ଉପରକୁ ଉଠିବା ନାକି ଆମେ ଆଗକୁ ଟିକେ ଯିବା। ସବୁଦିନ ଏପଟେ ଯାଉଛେ, ଆଗକୁ ଟିକେ ଯିବା। ଆଗ ରାସ୍ତାଟାରେ ଉପରକୁ ଉଠିବା। ସେ କେତେ ବାଟ ଆଗେଇ ଗଲାଣି। ଏସବୁ ଆଗରୁ ଗାଁ ଥିଲା, ଡ୍ୟାମ୍ ହେଲାକୁ ସବୁ ଉଠେଇ ଦେଇଛନ୍ତି। ସେ ଡାହି ଆଡ଼କୁ ସବୁ ଗାଁ ଉଠି ଯାଇଛି।
ହିରୋଇନ୍ ଆମର ଠିକ୍ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଟିକେ ରହି ରହିକା ଚାଲୁନି, ମୁଁ ପଛେଇ ଯାଉଛି। ବାବା, ସିଏ ତାର ଟିକେ ପଛକୁ ଘୁରୁକି ବି ଚାହୁଁନି।
କେବେ?
ଦେଖନ୍ତୁ, ବଡ଼ି ଭୋରୁ ଆମେ ଘରୁ ବାହାରି ଆସିଥିଲେ, ଏବେ ଖରା ପଡ଼ିଗଲାଣି।
ଏଠୁ ଆମ ଘର ପାଖରୁ ଏଇଟା କେତେ ରାସ୍ତା ହେବ? ପାଖାପାଖି 2-3 କିଲୋମିଟର ହେବ।
ଆମେ ତ ପ୍ରାୟ 5 କିଲୋମିଟର ଉପରେ ଚାଲିକି ଆସିଲେଣି, ଆହୁରି ଅଛି ରାସ୍ତା।
ହଁ, ଆମେ କ୍ଲାସ୍ 8ରେ ପଢ଼ିଲା ବେଳେ ଏଠି କାମ ଷ୍ଟାର୍ଟ ହେଇଥିଲା ବୋଧେ। ଟୁର ଥ୍ରୀର, ଟୁ ଥ୍ରୀର ପଢ଼ିଲା ବେଳେ ମନେ ଅଛି ନା, ଆମେ ନୁଚତେ ଆସୁଥାଇ ଏଠିକି।
ଏଠି ଆହୁରି କାମ ଚାଲିଛି ନା କିସ ଭାଇ? ସବୁ ଠିଆ ହେଇଛି ଏକା।
ଏଠି କାମ ସରିବନି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଚାଲିଥିବ। ଆହୁରି ଗଛ ଲଗା ହେଉଛି। ଏଠି ଲେଖା ହେଇଛି ଜମ୍ଭୀରା ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠିକି ବାହାରୁ ଫିଲ୍ମ ସୁଟିଂ କରତେ ବି ଆସୁଛନ୍ତି। ଖରାଦିନ ସନ୍ଧ୍ୟାବେଳେ ତ ବହୁତ ଲୋକ ବାହାରୁ ଆସନ୍ତି। ଆମ ଗାଁ ଲୋକ ବହୁତ କମ୍ ଆସନ୍ତି, କିନ୍ତୁ ବାହାରୁ ବହୁତ ଲୋକ ଆସନ୍ତି। ଆମେ ସକାଳ 5:30ରୁ ବାହାରିକି ଆସିଥିଲୁ। ଦେଖନ୍ତୁ, ଖରା ପଡ଼ିଗଲାଣି।
ଏଇଠି ତ ସ୍ପିଲୱେ ନାହିଁ। ସ୍ପିଲୱେ କେତେ ବାଟ ଆହୁରି? କେତେ ପାଉଚ ହେଇଛି ଗଣି ଗଣିକା ଯିବୁ। 1, 2, 3, 4, 5, 6। ଥକିବନି ଟିକେ? ପାହାଡ଼ ଚଢ଼ିଲା ଭଳିଆ ଲାଗୁଛୁ ମାଗୋ। ଆହୁରି ଏତିକି ବାଟ ଉପରକୁ ଉଠତେ ଅଛି। ଦେଖୁଛନ୍ତି ତ, ଥକିଗଲିଣି ଏତିକିରେ ନାହିଁ। ସେ ତା ଡେଇଁ ଡେଇଁକା ପଳେଇଗଲା କେତେ ଶୀଘ୍ର ଶୀଘ୍ର। ମୁଁ ଚାଲିପାରୁନି, ଅଭ୍ୟାସ ନାହିଁ। ତାର ସକାଳେ ଉଠିକି ସବୁଦିନ ଚାଲିବାର ଅଭ୍ୟାସ ଅଛି ନା।
ଦେଖନ୍ତୁ, ଏଠି ଲେଖା ହେଇଛି ନିଷିଦ୍ଧାଞ୍ଚଳ। ତ କିସ କାରଣରୁ ଲେଖା ହେଇଛି ନିଷିଦ୍ଧାଞ୍ଚଳ, ସେଇଟା ତ ଜଣା ନାହିଁ। ତଥାପି ବହୁତ ଲୋକ ଆସନ୍ତି ଏଠିକି ପିକନିକ୍ କରିବା ପାଇଁ ଆଉ ଭ୍ରମଣ ପାଇଁ।
ଥକିଗଲେ, ଟିକେ ରେଷ୍ଟ ନେବା, ତାପରେ ଯାଇକି ଚାଲିବା। ଓହ, ପାହାଡ଼ ଚଢ଼ିକି ଆଇଲା ଆସିନେ ବି ଏତେ କଷ୍ଟ ହେବନି। ଏଠି କେତେଟା ଗେଟ୍ ଅଛି? ଗୋଟେ, ଦୁଇଟା, ଆଉ ସେପଟେ ଅଛି ନା? ଜଳ ଭଣ୍ଡାର ଭିତରକୁ ପ୍ରବେଶ ନିଷେଧ। ଏଠି ନିଷେଧ ବୋଲି ଲେଖା ହେଇଛି, କିନ୍ତୁ ଲୋକମାନେ ଯାଉଛନ୍ତି, ଜଳଭଣ୍ଡାର ଭିତରକୁ ଯାଉଛନ୍ତି।
ଏଠି କେତେ ଫୁଟ ପାଣି ଥିବ କହିହେବ କି?
ଏଠି ଗୋଟେ ସୋଲାର ଲାଇଟ୍ ବସିଛି, ସୋଲାର ପ୍ଲେଟ୍। ମାଛ ବି ଅଛନ୍ତି ବହୁତ ଗୁଡ଼ାଏ। ମାଛ।
ଏଠି ପାଣି ପାଖକୁ ଯିବା ପାଇଁ ପାହୁଚ ପାହୁଚ ହେଇଛି। ଡ୍ୟାମ୍ ବୁଲିବା ପାଇଁ ଆସିକି ପାଣି ଛୁଇଁବାନି, ଏଇଟା ଗୋଟେ କଥା ନା? ଚାଲନ୍ତୁ ଦେଖିବା ପାଣି ଥଣ୍ଡା ନା ଗରମ ଅଛି। ପ୍ରକୃତରେ ଏଠିକା ପାଣି ବହୁତ ଥଣ୍ଡା।